ପୁଣି ବିଜେପି ଜାଲରେ ଫସିଲେ ପ୍ରମିଳା ମଲ୍ଲିକ। ବିଜେଡିର ପ୍ରୋମିନେଣ୍ଟ ଫେସ ଏବେ ଦୁର୍ନୀତିର ନାୟିକା। କୋଟି କୋଟି ଟଙ୍କା ହରିଲୁଟ ଅଭିଯୋଗ ଆଣିଲା ବିଜେପି। ହଁ ଦର୍ଶକ ବନ୍ଧୁ, ପୂର୍ବତନ ବାଚସ୍ପତି ତଥା ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବିଜେଡିର ଜଣେ ଆଗ ଧାଡ଼ିର ନେତ୍ରୀ ହେଉଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ସରକାରରେ ଥିବା ସମୟରେ ଜଣେ ଟାଣୁଆ ନେତ୍ରୀ ସାଙ୍ଗକୁ ମନ୍ତ୍ରୀ ମଧ୍ୟ ରହିଥିଲେ। ଚଳିତ ନିର୍ବାଚନରେ ପରିବର୍ତ୍ତନର ନାରାକୁ ଭେଦ କରି ନିଜ ଗଡ଼ ବିଞ୍ଝାରପୁରରେ ଶଙ୍ଖ ଫୁଙ୍କିଛନ୍ତି ପ୍ରମିଳା ମଲ୍ଲିକ। କିନ୍ତୁ ତାଙ୍କ ନାଁରେ ବିଜେପି ଏବେ ଆଣିଛି ସାଂଘାତିକ ଅଭିଯୋଗ। ନିଜ ନିର୍ବାଚନ ମଣ୍ଡଳୀରେ ପ୍ରମିଳା କରିଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ବର୍ତ୍ତମାନର ବିଜେପି ସରକାର। ପୂର୍ବରୁ ଡାଲି ଦୁର୍ନୀତିକୁ ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ତାଙ୍କୁ ମନ୍ତ୍ରୀ ପଦବୀ ମଧ୍ୟ ହରାଇବାକୁ ପଡ଼ିଥିଲା। ବିଜେଡି ସରକାରକୁ ଆଢୁଆଳ କରି ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଥିଲେ ବିଜେଡି ମନ୍ତ୍ରୀଙ୍କ ଠାରୁ ଯେ ବିଧାୟକଙ୍କ ପର୍ଯ୍ୟନ୍ତ। ବିଞ୍ଝାରପୁର ଅଞ୍ଚଳରେ ଏକ କମ୍ୟୁନିଟି ସେଣ୍ଟରକୁ ନେଇ ସୃଷ୍ଟି ହୋଇଛି ବିବାଦ। ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ବିଞ୍ଝାରପୁର ଅଞ୍ଚଳରେ ଏକ ଲଘୁ ସମ୍ପ୍ରଦାୟଙ୍କ ପାଇଁ ଏକ କମ୍ୟୁନିଟି ସେଣ୍ଟର ବନାଯାଇଥିଲା, ଯେଉଁଥିରେ ଜଣେ ଠିକାଦାରଙ୍କୁ ସରକାରୀ ରାଜକୋଷରୁ ଅନେକ ଟଙ୍କା ଦିଆଯାଇଥିବା ଅଭିଯୋଗ ହୋଇଛି। କିନ୍ତୁ ବିଞ୍ଝାରପୁର ଅଞ୍ଚଳରେ ସେଭଳି କିଛି କମ୍ୟୁନିଟି ସେଣ୍ଟରର ଚିହ୍ନବର୍ଣ୍ଣ ନାହିଁ। ଠିକାଦାରଙ୍କ ସହିତ ମିଶି ପ୍ରମିଳା ନିଜ ଅଞ୍ଚଳବାସୀଙ୍କୁ ଭୁଆଁ ବୁଲାଇଛନ୍ତି। ତେବେ ତୁରନ୍ତ ଏହାକୁ ତଦନ୍ତଭୁକ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ଭାରତୀୟ ଜନତା ପାର୍ଟି ସରକାର। ବିଜେଡିର ଏହି ପ୍ରୋମିନେଣ୍ଟ ଫେସକୁ ନେଇ ବିଜେଡି ଶିବିରରେ କେଉଁ ଝଡ଼ ସୃଷ୍ଟି ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।